ଷଡ଼ବଂଶୀୟ ଗୋଣ୍ଡ ମହାସଭା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଦଳକି ଗ୍ରାମରେ 4 ଦିନ ଧରି ଷଡ଼ବଂଶୀ ଗୋଣ୍ଡ ମହାସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ମହାସଭାର ପ୍ରଥମ ଦିବସରେ କଳସ ଯାତ୍ରା, ଶ୍ରୀ ମହାପ୍ରଭୁ ଜଙ୍ଘାବଡ଼ଦେଓଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ, ସଙ୍ଗୀତ ପରିବେଷଣ ଏବଂ ଖଣ୍ଡା ଖେଳ ଆଦି ଦେଖିବାକୁ ମିଳିଥିଲା। ତୃତୀୟ, ଦ୍ୱିତୀୟ ଏବଂ ଚତୁର୍ଥ ଦିବସରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଷଡ଼ବଂଶୀ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରି ନିଜ ନିଜର ବ୍ୟକ୍ତିତ୍ୱ ପ୍ରଦାନ କରିଥିଲେ। ତା ସହିତ ଅନେକ ସ୍ୱେଚ୍ଛାସେବୀ ଏବଂ ସମାଜର ଅନ୍ୟ ଜନସାଧାରଣ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଚେତନତା ମୂଳକ ଯୁବଗୋଷ୍ଠୀଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦିଆଯାଇଥିଲା ଏବଂ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯାହାକି ଜାତିର ଉନ୍ନତି ପାଇଁ। ଏବଂ ଏହି 4 ଦିନ ଅତ୍ୟନ୍ତ ଜାକଜମକରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।